ଫିଲ୍ମ ଆସୁଛି ଶମ୍ଭୁ। ଶମ୍ଭୁରେ ଦିଲ୍ଲୀପ ପଣ୍ଡା ନେଇକି ଆସିଛନ୍ତି ଫିଲ୍ମ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଫିଲ୍ମର ଚର୍ଚ୍ଚା କ'ଣ ପାଇଁ ରହିଛି ନା, ଚର୍ଚ୍ଚାରେ ରହିଛନ୍ତି ଦୀପକ୍ କୁମାର। ଦୀପକ୍ କୁମାର ହେଉଛନ୍ତି ମାନେ ଓଲିଉଡର ହିଟ୍ ମେସିନ୍, ଆଉ ଯେଉଁ ଗୀତ କରନ୍ତି ସେ ଗୀତ ବହୁତ ହିଟ୍ ହୁଏ। ତ ଦୀପକ୍ କୁମାର ଆଉ ଥରେ କମ୍ବ୍ୟାକ୍ କରିଛନ୍ତି ବତୋର ମ୍ୟୁଜିକ୍ ଡାଇରେକ୍ଟର। ଗୋଟେ 2-4 ବର୍ଷ ଗ୍ୟାପ୍, କାରଣ ଲାଷ୍ଟ ଫିଲ୍ମ ଥିଲା ତାଙ୍କର ଗୁଣ୍ଡା ଥିଲା, ତାପରେ ତାଙ୍କର ଯୋଗୀ ଫିଲ୍ମ ଥିଲା, ଆଉ ଦୁଇଟାକ ଫିଲ୍ମ ବହୁତ ଭଲ କାମ କରିଥିଲା। ତ ଦୀପକ୍ କୁମାରଙ୍କ ବିଷୟରେ ଗୋଟେ କଥା ଯେ ଦୀପକ୍ କୁମାର ଆଲବମରେ ସବୁବେଳେ ଚର୍ଚ୍ଚାରେ ଥିଲେ। ଦୀପକ୍ କୁମାର ଯେତେବେଳେ ଆଲବମ କରିଛନ୍ତି, ବିନ୍ଦାସ, ମାନେ ବହୁତ ବଡ଼ ନାଁ। ତ କିନ୍ତୁ ଫିଲ୍ମରେ ଯଦି କହିବା, ତାହେଲେ ଫିଲ୍ମରେ ଦୀପକ୍ କୁମାର ଯେତେ ଗୋଟି ଗୀତ କରିଛନ୍ତି, ଫିଲ୍ମ ସବୁବେଳେ ଚାଲୁ ନ ଚାଲୁ ଦୀପକ୍ କୁମାର ଚାଲନ୍ତି। ଫିଲ୍ମ କେତେ ସ୍କୋର କଲା ସେଇଟା ପର କଥା, କିନ୍ତୁ ଦୀପକ୍ କୁମାରଙ୍କ ଗୀତ ସବୁଠୁ ସୁପରହିଟ୍ ହେଇଯାଏ। ସ୍ୱରୂପ ନାୟକଙ୍କ ଭଳି ଦୀପକ୍ କୁମାର ଏମିତି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, ଅକ୍ଷୟ ମହାନ୍ତି, ସ୍ୱରୂପ ନାୟକ, ଦୀପକ୍ କୁମାର ଗୋଟେ ଏମିତି ସଙ୍ଗୀତ ନିର୍ଦ୍ଦେଶକ ଯାହାଙ୍କର 100ରୁ 100 ଭାଗ ମାନେ ଯେଉଁ କହିବା କଣ୍ଟ୍ରିବ୍ୟୁସନ୍ ଫିଲ୍ମକୁ ହିଟ୍ କରାଇବାରେ ରହିଥାଏ ସବୁବେଳେ। ଦୀପକ୍ କୁମାର ଯେତେବେଳେ ଯେଉଁ ଗୀତ ଫିଲ୍ମରେ ଆସିଛନ୍ତି, ଯେମିତି ଧର୍ମନିକେତି 1998 ମସିହାରେ ଆସିଥିଲା, ତ ଧର୍ମନିକେତି ଯେତେବେଳେ ଦୀପକ୍ କୁମାର ଆସିଛନ୍ତି, ସେଇ ଗୀତ 25 ବର୍ଷ ବା 27 ବର୍ଷ ପରେ ବି ଆଜି ବି ରାଜ କରୁଛି। ଆଜି ବି ଭସାଣି ହେଲେ, ଆଜି ବି ମେଲୋଡି ହେଲେ, ଆଜି ସେଇ ଗୀତ ରାଜ କରୁଛି। ଗୀତଟି ଥିଲା ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି। କୁମାର ସାନୁଙ୍କୁ ନେଇଥିଲେ ସେତେବେଳେ। କୁମାର ସାନୁଙ୍କର ଓଡଲିଂ, କୁମାର ସାନୁଙ୍କର ଅନ୍ଦାଜ, ସେ ଗୀତ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛି। ସେ ଫିଲ୍ମକୁ ଲୋକ ଭୁଲି ଯାଇଛନ୍ତି। ସେଠି ଯଦି କହିବି, ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟକୁ ଭୁଲି ଯାଇଛନ୍ତି, କିନ୍ତୁ ଗୀତକୁ କେହି ଭୁଲି ନାହାନ୍ତି। ତାପରେ ଯଦି ମୁଁ କହେ ଯେ ଦୀପକ କୁମାରଙ୍କର ନାଁ ଲୋକ ମନେ ରଖିବେ ନ ରଖିବେ ସିଏ ପର କଥା, କିନ୍ତୁ ଦୀପକ କୁମାର କରିଥିବା ଗୀତକୁ କେହି ଭୁଲି ପାରିବେନି। କାରଣ ଯେତେବେଳେ ଆସିବ ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, ଆପଣଙ୍କୁ ଲାଗିବ ଯେ ଏଇ ଗୀତକୁ ବାଦ ଦେଲେ କେମିତି ଓଲିଉଡର କଥା ଆମେ କହିବା, ଏଇ ଗୀତକୁ ବାଦ ଦେଲେ କେମିତି ଓଲିଉଡ ଗୀତ ସଙ୍ଗୀତର କଥା ଆମେ କହିବା। ତୋ ଆଖି ମୋ ଆଇନା ର ଏ ଚର୍ଚ୍ଚିତ, ମାନେ ଏତେ ବଡ଼ ହିଟ୍, ମାନେ କାଶ କୌଣସି ମ୍ୟୁଜିକ୍ ଡାଇରେକ୍ଟର ସବୁବେଳେ ଆଶା କରନ୍ତି ଯେ ମୋ ଭାଗ୍ୟରେ ଏମିତି ଗୋଟେ ହଉ। ତା ଦେହରେ ଆଉ ଗୋଟେ ଗୀତକୁ ମୁଁ ସବୁବେଳେ କହେ ଯେ ଗୋଟେ ବହୁତ ମାନେ ଗୋଟେ ସିଚୁଏସନକୁ ନେଇକି ଗୋଟେ ସିକ୍ୱେନ୍ସିଆଲ, ମାନେ ସିକ୍ୱେନ୍ସର ଗୀତଟାକୁ କରାହେଇଥିଲା, ଯୋଉଟାକି 4ଟା ବାଜିଲା, ବେଳ ସରିଲା, ଆସଜିଲା, ଜଲ୍ଦି ଯିବା ଡେରି ହଉଛି, ଟିକେ ଟିକେ ଆଉ ଟିକେ ରୁହ ଯାଉଛି। ଯୋଉ ଗୀତ ଯେତେବେଳେ ଯୋଉ ଫିଲ୍ମ ପାଇଁ କରିଛନ୍ତି, ଦୀପକ କୁମାର ସବୁବେଳେ ମାନେ ମତେ ଲାଗେ ଯେ the best ଦେଇବାକୁ ଚେଷ୍ଟା କରିଛନ୍ତି, ଆଉ ଗୀତ ସୁପରହିଟ୍ ହେଇଛି। ନୂଆ ପିଢ଼ି ଯଦି ଆମେ କହିବା, ଗୋଟେ ଗୀତ ଆସିଥିଲା, ଆପଣ ଅରିନ୍ଦମଙ୍କର କ୍ୟାରିୟରକୁ ଯଦି କହିବା ଚାର ଚାନ୍ଦ ଲାଗିଛି, ତାହେଲେ ଦିଲ୍ଲୀପ ପଣ୍ଡାଙ୍କର ଅବଦାନ ବି ବହୁତ ଅଛି। କାରଣ ଦିଲ୍ଲୀପ ପଣ୍ଡା ତା ଦେହରେ ଯୋଡ଼େ ଫିଲ୍ମ କରିଛନ୍ତି, ଗୁଣ୍ଡା କରିଛନ୍ତି, କ୍ରିମିନାଲ କରିଛନ୍ତି। ଦୁଇଟାକ ଫିଲ୍ମରେ ଦୀପକ କୁମାରଙ୍କ ସହିତ ମାନେ ଯେଉଁ ଯୁଗଳବନ୍ଦୀ, ଦୀପକ କୁମାର ଆଉ ଦିଲ୍ଲୀପ ପଣ୍ଡା ଯେତେବେଳେ ଆସିଛନ୍ତି ମାର୍କେଟକୁ, ଇତିହାସ କରିଦେଇଛନ୍ତି। ଗୀତ ଆପଣ ତୁ ମୋ ହିରୋ ଗୋରି ମୁଁ ହିରୋଇନ, ନାନା ଦିନା ନାନା ଦିରା ନାଚେ ଦିନ ଦିନ, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ଆପଣଙ୍କୁ ଲାଗିବ ଇଏ କେତେ ଷ୍ଟାଇଲିଶ ନହେଲେ ଏଇ ଗୀତ କରିହବ। ଏଗେନ୍ ଦୀପକ କୁମାର, ଦିଲ୍ଲୀପ ପଣ୍ଡା, ଗୀତ ସୁପରହିଟ୍ ହେଇଥିଲା। ଆଉ ଅରିନ୍ଦମଙ୍କ କ୍ୟାରିୟରରେ ଯଦି କହିବି, ଗୋଟେ ମାନେ ଚାର ଚାନ୍ଦ ଲାଗିଥିଲା ଏଇ ଗୀତକୁ ନେଇକିରି। ତାପରେ ଆପଣ ଦେଖନ୍ତୁ, ଗୋଟେ ଗୀତ ଆସିଥିଲା ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ। ଅରିନ୍ଦମଙ୍କର ସେ ମସ୍କୁଲିଆର ଅନ୍ଦାଜକୁ ନେଇକିରି ଗୀତ କରାହେଇଥିଲା, ଆଉ ଗୀତ ଶିବା ଗାଇଥିଲେ। ଦୀପକ କୁମାରଙ୍କର ଗୋଟେ ନୂଆ, ମାନେ ଯଦି କହିବା ତାହେଲେ ଗୋଟେ ନୂଆ ଟାଇପର ଗୀତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗୋଟେ ଗୁଣ୍ଡା ଫିଲ୍ମ ଆସିଲା, ଗୁଣ୍ଡା ଫିଲ୍ମ ସେତେ ଚର୍ଚ୍ଚାରେ ରହିଲାନି, କିନ୍ତୁ ଫିଲ୍ମ ବହୁତ ଭଲ ହେଇଥିଲା। ସିଦ୍ଧାନ୍ତ ମହାପାତ୍ର ଥିଲେ। ତାର ଦୁଇ ତିନୋଟି ଗୀତକୁ ଏପର୍ଯ୍ୟନ୍ତ ବି ଦର୍ଶକ ରିଲ୍ସ କରୁଛନ୍ତି, ମାନେ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ରିଲ୍ସ କରନ୍ତି, ଏପର୍ଯ୍ୟନ୍ତ ବି ସେ ଗୀତଟା ମାନେ ଦମଦାର ଚାଲେ। ଗୀତଟି ଆପଣ ଶୁଣିଥିବେ, ଗୀତଟି ଥିଲା ବିଚ୍ ବଜାରେ ତତେ ପ୍ରେମ କଲି, ତୋ ପ୍ରେମେ ଦି ପାଗଳ ମୁଁ ହେଲି, ତୋ ନା ନା କରିଦେ ଚୁମା, ତତେ ଦେ ଚୁମା। ଗୀତ ଏପର୍ଯ୍ୟନ୍ତ ବି ଲୋକ ହିଟ୍ କରିଛନ୍ତି। ଯୋଗୀର ଫିଲ୍ମ ଏପର୍ଯ୍ୟନ୍ତ ବି, ସତ୍ୟଜିତ ଗାଇଥିବା ଯୋଗୀର ଫିଲ୍ମକୁ ଏପର୍ଯ୍ୟନ୍ତ ଲୋକ ରିଲ୍ସ କରୁଛନ୍ତି। ସତ୍ୟଜିତ ଏବେ ବି ଷ୍ଟେଜରେ ସେ ଗୀତ ଗାଉଛନ୍ତି। ଗୀତ ସୁପରହିଟ୍ ହେଇଥିଲା। ଏବେ ହଁ, ମଝିରେ ଯେତୋଟି ଗୀତ ଆସିଛି ଦୀପକ କୁମାରଙ୍କର ଫିଲ୍ମରେ, ଆଲବମ୍ କଥା ଛାଡ଼ି ଦିଅନ୍ତୁ, ଅସଂଖ୍ୟ ହିଟ୍, କିନ୍ତୁ ଫିଲ୍ମ କଥା ମୁଁ କହିବି। ଫିଲ୍ମରେ ଲାଗେ ଯେ ଦୀପକ କୁମାର ଆସିଲେ ସେ ଫିଲ୍ମକୁ ବୁଝନ୍ତି, ଦୀପକ କୁମାର ଆସିଲେ ସେ ଫିଲ୍ମ କଥା ଚିନ୍ତା କରିପାରନ୍ତି ଆମେ ଯେ ଦୀପକ କୁମାର ଅଛନ୍ତି ମାନେ ଗୀତ ହିଟ୍ ହେଇଯିବ।
ଫିଲ୍ମ ହିଟ୍ ହେଇଯିବ। ଏବେ ଆସିଛି ଶମ୍ଭୁ। ଶମ୍ଭୁ ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ଶମ୍ଭୁ ନିଶ୍ଚିତ ଭାବରେ ହିଟ୍ ହେବ। ଶମ୍ଭୁ ଫିଲ୍ମ ଗୋଟେ ଭଲ ସ୍କୋର କରିବ, କାରଣ ଦୀପକ୍ କୁମାରଙ୍କ ସହିତ ଯେତେବେଳେ ଦିଲ୍ଲୀପ ପଣ୍ଡା ଆସୁଛନ୍ତି, ଫିଲ୍ମ ଭଲ କରୁଛି। ଆଉ ଦିଲ୍ଲୀପ ପଣ୍ଡା ବି ଗୋଟେ ମସଲାଦାର ମାନେ ନିର୍ଦ୍ଦେଶକ, ମାରଧାର ଦେଇକି ସିଏ ଗୋଟେ ଫିଲ୍ମ କରନ୍ତି। ଆଉ ଫିଲ୍ମଟା ଗୋଟେ ନୂଆ ଆପଣଙ୍କୁ ଗୋଟେ ମାନେ ମୁମ୍ବାଇଆ ମୁମ୍ବାଇଆ ଅନ୍ଦାଜରେ ଫିଲ୍ମ ଲାଗେ ଆପଣଙ୍କର। ଆଉ ଏଥର ଶମ୍ଭୁ, ସମସ୍ତଙ୍କ ନଜର ରହିଛି ଦୀପକ୍ କୁମାରଙ୍କର। ଆମେ ଖାଲି ଅପେକ୍ଷା କରିଛୁ ଯେ ଫିଲ୍ମ ଦୀପକ୍ କୁମାରଙ୍କର କେତେ ସମ୍ଭାବନା ଦେଉଛି ଆମକୁ। ଦୀପକ୍ କୁମାର ନିଶ୍ଚିତ ଗୋଟେ ସମ୍ଭାବନା। ଦୀପକ୍ କୁମାର ମାନେ ହିଟ୍ ମେସିନ୍, ସେ ସମ୍ଭାବନା ତ ଖାଲି ଦେଖିବାର ଅଛି ଯେ କେତେ ହିଟ୍ ହେଉଛି। ତେଣୁକରି ଆମେ ଅପେକ୍ଷା କରିଛେ ସେ ଫିଲ୍ମକୁ। ଆଉ ମୁଁ ଗୋଟେ କଥା କହିବି ଯେ ସବୁବେଳେ ଫିଲ୍ମ ମେକର ମାନେ ଯଦି ଦୀପକ୍ କୁମାରଙ୍କ ଭଳି ହେଲା କି ମଳୟ ମିଶ୍ରଙ୍କ ଭଳି ହେଲା, ଏମାନଙ୍କ ଟାଇପ୍ର ଯଦି ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ନେଇକରି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଫିଲ୍ମ ଗୋଟେ ଓଡ଼ିଆତ୍ୱ ରହିବ। ଆମ ଫିଲ୍ମ ଗୋଟେ ଓଡ଼ିଆ ମ୍ୟୁଜିକ୍, ମାନେ ଯେମିତି ଗୋଟେ ମ୍ୟୁଜିକାଲ ହିଟ୍ ହେଲେ ହିଁ ଫିଲ୍ମ ହିଟ୍ ହେବ, ଏ କଥାକୁ ଆମକୁ ଭାବିବାକୁ ପଡ଼ିବ। Thank you.